ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଆମେ ପୂର୍ବରୁ ଦେଖାଇଥିଲୁ କି ନୂଆ ଢଙ୍ଗରେ କେମିତି OSSTET ପ୍ରଶ୍ନପତ୍ର ଲିକ୍ ହେଇଥିଲା। ତାପରେ ପରବର୍ତ୍ତୀ ସମୟରେ ମନ୍ତ୍ରୀ ନିଜେ କହିଲେ ଶିକ୍ଷକମାନେ ଶିକ୍ଷକ ରହିବା ଦରକାର, ମାନେ ଗୋଲମାଲ କରୁଛନ୍ତି ବା ଗଣ୍ଡଗୋଳ କରୁଛନ୍ତି ସେ କହିଲେ। କିନ୍ତୁ ବର୍ତ୍ତମାନର ଖବର ଯାହା ଆସୁଛି ଏବେ ଦେଖନ୍ତୁ, ହାଇକୋର୍ଟର ନିର୍ଦ୍ଦେଶ ଆସିଛି ଯେ ତାଙ୍କର ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ପାଇଁ ସେମାନେ ଯେପରି ଉଚିତ ମାର୍କ ପାଇବେ, ସେମାନଙ୍କ ପାଇଁ ହାଇକୋର୍ଟ ଏବେ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ଏଠି ଲେଖା ଅଛି, OSTETରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ କରାଯାଇଛି, ଠିକ୍ ନମ୍ବର ଦେବା ପାଇଁ ବୋର୍ଡକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦେଖନ୍ତୁ, OSTET ସ୍ୱତନ୍ତ୍ର ପରୀକ୍ଷା ଥିଲା ଶିକ୍ଷକମାନଙ୍କ ପାଇଁ, ଆଉ ଉତ୍ତର ଖାତାର ମୂଲ୍ୟାୟନ ସେମାନେ ତ୍ରୁଟିପୂର୍ଣ୍ଣ କରିଥିଲେ, ଅଭିଯୋଗ ହାଇକୋର୍ଟରେ କରାଯାଇଛି। ଆଉ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏ ନେଇ ମାମଲାର ଶୁଣାଣି କରି ଠିକ୍ ନମ୍ବର ପ୍ରଦାନ କରିବା ପାଇଁ ଆବେଦନକାରୀଙ୍କ ଅଭିଯୋଗ ଉପରେ ସେ କହିଲେ। ଆଉ 4 ସପ୍ତାହ ଭିତରେ ବୋର୍ଡକୁ ସେ ନିର୍ଦ୍ଦେଶ ଦେଲେ ଯେ ଯେମିତି ବି ଏମାନଙ୍କର ମୂଲ୍ୟାୟନ ଯାହା କରାହେଲା ଠିକ୍ ଭାବରେ କରାଯାଉ। 4 ସପ୍ତାହ ପର୍ଯ୍ୟନ୍ତ, ମାନେ ଗୋଟିଏ ମାସ ସମୟ ଦେଇଛନ୍ତି। ବୋର୍ଡ ପକ୍ଷରୁ ଏ ପ୍ରସଙ୍ଗରେ ଗ୍ରହଣ କରାଯିବାକୁ ନିଷ୍ପତ୍ତି ସଂକ୍ରାନ୍ତରେ ଆବେଦନକାରୀଙ୍କୁ ଅବଗତ କରାଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ଅବଗତ କରାଯିବ ବୋଲି ହାଇକୋର୍ଟ ମଧ୍ୟ କହିଛନ୍ତି। ଏଥିସହ ମୀରା ମହାପାତ୍ରଙ୍କ ଆବେଦନର ଶୁଣାଣିରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ତାପରେ ଦେଖନ୍ତୁ, ବୋର୍ଡ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷାର ଉତ୍ତର ଖାତା ମୂଲ୍ୟାଙ୍କନରେ ବ୍ୟାପକ ତ୍ରୁଟି ଅଭିଯୋଗ କରି ଶତାଧିକ ପରୀକ୍ଷାର୍ଥୀ ଓ ସେମାନଙ୍କ ଅଭିଭାବକ ଧାରଣା ଦେବା ସହ ସ୍ମାରକପତ୍ର ପ୍ରଦାନ କରିଥିଲେ। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ପାଇଁ ବହୁ ପରୀକ୍ଷାର୍ଥୀ ମାତ୍ର 1-2 ନମ୍ବର ପାଇଁ ପରୀକ୍ଷାରେ ଫେଲ୍ ହେବା ଅଭିଯୋଗ ହୋଇଥିଲା। ଦେଖନ୍ତୁ, 1-2 ନମ୍ବର ପାଇଁ। ଆଉ ତାପରେ ଜଣେ ପ୍ରାର୍ଥୀଙ୍କ ନମ୍ବର ପୂର୍ବରୁ 39 ଥିଲା, ଆଉ ସଂଶୋଧନ ପରେ ତାଙ୍କର ନମ୍ବର 102 ନମ୍ବରକୁ ମାନେ ଆସିଥିଲା। କିନ୍ତୁ ଏପରି ଭାବରେ କିଛି ଲୋକଙ୍କର 39, 17, 15, 12 ଏଭଳି ନମ୍ବର ମଧ୍ୟ ବଢ଼ାଯାଇଛି। କିନ୍ତୁ ଯୋଗ୍ୟତା ଅର୍ଜନ ପାଇଁ ଧାର୍ଯ୍ୟ କରାଯାଇଥିବା 90 ନମ୍ବରରୁ 1 ନମ୍ବର କମ୍ ଥିବା ଆବେଦନକାରୀଙ୍କ ଖାତା ପୁନର୍ବାର ଯାଞ୍ଚ କରାଯାଉ ନାହିଁ। ଯେଉଁମାନେ ଯୋଗ୍ୟତା ପାଇଯାଇଛନ୍ତି ସେମାନଙ୍କ ପାଇଁ ପୁନର୍ବାର ରିଚେକ୍ ହେଉନାହିଁ ଖାତାଟା। ଆଉ ତାପରେ ଦେଖନ୍ତୁ, ଏହାର ଯାଞ୍ଚ କରି ଠିକ୍ ନମ୍ବର ପ୍ରଦାନ ପାଇଁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ପରୀକ୍ଷାର୍ଥୀ ଲିଖିତ ଭାବେ ଅବଗତ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିଲା। ଏହାପରେ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କ ତରଫରୁ ଆଇନଜୀବୀ ସୁଶାନ୍ତ କୁମାର ମିଶ୍ର ମାମଲା ପରିଚାଳନା କରୁଥିଲେ। ତ ଏଥିପାଇଁ ଦେଖନ୍ତୁ, ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି କି ଏବେ SOTETର ଏକ୍ଜାମର ଯେଉଁ ରିଜଲ୍ଟ ପୁନର୍ବାର ରିଚେକ୍ ହେଇକି ଏକ ମାସ ମଧ୍ୟରେ ଆଉ ଥରେ ଆସିବ, ଆଉ ଠିକ୍ ନମ୍ବର ମୂଲ୍ୟାୟନ ହେବ, ତ୍ରୁଟିପୂର୍ଣ୍ଣ ନ ହେଇକି ଠିକ୍ ଭାବରେ ହେବ, କାରଣ ଏହା ହାଇକୋର୍ଟଙ୍କ ନିର୍ଦ୍ଦେଶ। ତ ଯାହା କିଛି ଅପଡେଟ୍ ଆସିବ ଆମେ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଏ ଥିଲା ବର୍ତ୍ତମାନର ଖବର। ଯଦି କିଛି ଅପଡେଟ୍ ଆସିବ ନିଶ୍ଚୟ ଆପଣମାନଙ୍କୁ କହିବୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।